ନମସ୍କାର, ମୁଁ ଏଜେ ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। ୟୁଏଆଇଏଲ୍ର ଉତ୍କଳ ହସ୍ପିଟାଲରେ 50 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ। ଟିକିରି, ଭୁବନେଶ୍ୱର। ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏକ ୟୁନିଟ୍ ଉତ୍କଳ ଆଲୁମିନା କୋଭିଡ-19 ମହାମାରୀ ଭଳି ଅନିଶ୍ଚିତତା ସମୟରେ ଲୋକ ଓ ସମାଜର ସୁରକ୍ଷା ପାଇଁ ସର୍ବଦା ସକ୍ରିୟ ପଦକ୍ଷେପ ଗ୍ରହଣ କରୁଛି। କୋଭିଡ-19 ମହାମାରୀ ବିରୋଧ ଲଢ଼େଇରେ ନିରନ୍ତର ଉଦ୍ୟମ ସ୍ୱରୂପ ୟୁଏଆଇଏଲ୍ ପକ୍ଷରୁ ଏକ 50 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ସ୍ଥାପନ କରାଯାଇଛି। ୟୁଏଆଇଏଲ୍ ପକ୍ଷରୁ 50 ଶଯ୍ୟାର ଏକ ସିସିସି ପରିଚାଳନା କରାଯାଉଅଛି ଏବଂ ଉତ୍କଳ ହସ୍ପିଟାଲର କୋଭିଡ ୱାର୍ଡରେ ଏହି ସମ୍ପ୍ରସାରଣ ଯୋଗୁଁ କମ୍ପାନୀ ସମାଜର ଉତ୍ତମ ସେବା କରିପାରିବ, ଯେଉଁଥିରେ ୟୁଏଆଇଏଲ୍ ପକ୍ଷରୁ ଭେଣ୍ଟିଲେଟର ସୁବିଧା ସହିତ କେନ୍ଦ୍ରୀୟ ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା କରାଯାଇଅଛି। ଲକ୍ଷଣ ଥିବା ଲୋକମାନଙ୍କ ପାଇଁ ଏହା କୋଭିଡ କେୟାର ସେଣ୍ଟର ଭାବେ ପରିଚାଳିତ ହେବ। 2021 ଜୁନ୍ 1 ପୂର୍ବାହ୍ନ 10ଟା 30 ମିନିଟ୍ରେ ଆୟୋଜନ କରାଯାଇଥିବା ଲୋକାର୍ପଣ ଉତ୍ସବରେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଏବଂ ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ ଓ ରାୟଗଡ଼ାର ସିଡିଏମ୍ଓ ଡକ୍ଟର ଆର୍ତ୍ତବନ୍ଧୁ ନାୟକ, ୟୁଏଆଇଏଲ୍ର ୟୁନିଟ୍ ମୁଖ୍ୟ ଶ୍ରୀ ମଜହର ବେଗ୍ ଓ ରାୟଗଡ଼ାର ଡିପିଏମ୍ ଏନ୍ଏଚ୍ଏମ୍ ରାଜେଶ ନାୟକ ଉପସ୍ଥିତ ଥିଲେ। ମୁଁ ଆଶା କରୁଛି ଯେ ଏହି କେନ୍ଦ୍ର ଶ୍ରେଷ୍ଠ ପ୍ରଦର୍ଶନ କରିବ ଏବଂ ଦୁର୍ଗମ ଅଞ୍ଚଳର କୋଭିଡ ପ୍ରଭାବିତ ଲୋକମାନଙ୍କ ପାଇଁ ଚିକିତ୍ସାର ଉଦାହରଣ ସୃଷ୍ଟି କରିବ। ଏହା ଜିଲ୍ଲା ପାଇଁ ଆଶ୍ୱସ୍ତି ଆଣିବ ଓ ଆଗାମୀ ଦିନରେ ଏହାକୁ ଆଇସିୟୁ ଚିକିତ୍ସା ଲାଗି ମଧ୍ୟ ବିଚାର କରାଯାଇପାରିବ। ରାୟଗଡ଼ା ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ଏହି ମନ୍ତବ୍ୟ ଦେଇ ୟୁଏଆଇଏଲ୍ର ମହତ୍ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏହି ଅବସରରେ ୟୁଏଆଇଏଲ୍ ୟୁନିଟ୍ ମୁଖ୍ୟ ଶ୍ରୀଯୁକ୍ତ ବେଗ୍ ଏହି ପ୍ରତିଶ୍ରୁତି ଦେଇଛନ୍ତି ଯେ ୟୁଏଆଇଏଲ୍ ସର୍ବଦା ଲୋକମାନଙ୍କର ଏବଂ ସମାଜର ଉତ୍ତମ ସ୍ୱାସ୍ଥ୍ୟ ଓ କଲ୍ୟାଣ ଲାଗି ପ୍ରତିବଦ୍ଧ। ଏହି ପରିପ୍ରେକ୍ଷୀରେ ଆମେ ସଙ୍କଟକୁ ନେଇ ଅଧିକ ଧ୍ୟାନଶୀଳ ଓ ଯତ୍ନବାନ ରହିଛୁ। ଏହି କାର୍ଯ୍ୟକ୍ରମ ଅବସରରେ ଶ୍ରୀଯୁକ୍ତ ରାଜେଶ ପ୍ରତାପ ସିଂ, ୟୁନିଟ୍ର ଏଚ୍ଆର୍ ମୁଖ୍ୟ ୟୁଏଆଇଏଲ୍ ଡକ୍ଟର ଅରିନ୍ଦମ ରାୟଚୌଧୁରୀ, ସିଏମ୍ଓ ୟୁଏଆଇଏଲ୍ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ, ମୁଖ୍ୟ ସିଏସ୍ଆର୍, ସିଆର୍ ଓ ସଷ୍ଟେନେବିଲିଟି ସମେତ ଜିଲ୍ଲା ପ୍ରଶାସନ ଓ ୟୁଏଆଇଏଲ୍ର ଅଧିକାରୀମାନେ ଉପସ୍ଥିତ ଥିଲେ। ଉଦ୍ଘାଟନୀ ସମାରୋହ ପରେ ସମ୍ମାନନୀୟ ଅତିଥିମାନେ ଏହି ବ୍ୟବସ୍ଥା ପରିସରରେ ଔଷଧୀୟ ବୃକ୍ଷରୋପଣ କରିଥିଲେ। ଏକ ଦାୟିତ୍ୱବାନ କର୍ପୋରେଟ୍ ନାଗରିକ ଭାବେ ୟୁଏଆଇଏଲ୍ ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟସେବା, ନିରନ୍ତର ଜୀବନ ଜୀବିକା ଓ ଗ୍ରାମୀଣ ଭିତ୍ତିଭୂମି କ୍ଷେତ୍ରରେ ସିଏସ୍ଆର୍ ଅଭିଯାନକୁ କାର୍ଯ୍ୟକାରୀ କରୁଛି ଓ ସାମାଜିକ ସମସ୍ୟାଗୁଡ଼ିକର ମୁକାବିଲା କରୁଛି। ମୋଟ ଉପରେ ୟୁଏଆଇଏଲ୍ ଓଡ଼ିଶାର 57ଟି ଗ୍ରାମରେ 30,000ରୁ ଅଧିକ ଲୋକଙ୍କୁ ସେବା ପ୍ରଦାନ କରୁଛି। ନମସ୍କାର।